ସରକାର ସାଧାରଣ ଲୋକମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଆସୁଥିବା ବେଳେ ସମାଜରେ ଏଭଳି କିଛି ଗ୍ରାମ ରହିଛି, ଯେଉଁ ଗାଁର ଏକତା ପାଇଁ ପ୍ରଶାସନଠୁ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାର ସବିଶେଷ ତଥ୍ୟ ଜାଣିବା ପାଇଁ ଆମ କୋଣାର୍କ ଲାଇଫର ପ୍ରତିନିଧି ଯାଇ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗାଁରେ। ଗ୍ରାମର ଲୋକ ସଂଖ୍ୟା 4000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଭୋଟର ସଂଖ୍ୟା 3000ରୁ ଉର୍ଦ୍ଧ୍ୱ। ତେବେ ସମସ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର। ଗତ 2017ରେ ପଞ୍ଚାୟତ ପୁନର୍ଗଠନ ବେଳେ ସର୍ବାଧିକ ଲୋକ ସଂଖ୍ୟା ବିଶିଷ୍ଟ ଗ୍ରାମର ନାମ ଅନୁସାରେ ନୂତନ ପଞ୍ଚାୟତର ନାମକରଣ ହେବାକୁ ନିୟମ ଥିବା ବେଳେ ସର୍ବନିମ୍ନ ଭୋଟର ଥିବା ଗ୍ରାମ ନାମରେ ସରକାର ପଞ୍ଚାୟତର ନାମକରଣ ଘୋଷଣା କରିବା ପରେ ଗ୍ରାମବାସୀ ପକ୍ଷରୁ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନର ନିଷ୍ପତ୍ତି ନିଆଯାଇଥିଲା। ତେବେ 2019 ସାଧାରଣ ନିର୍ବାଚନ ଥିବାରୁ ଗ୍ରାମରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଯୁବଗୋଷ୍ଠୀଙ୍କର ଭୋଟ ଦେବାକୁ ଇଚ୍ଛା ରହିଥିବା ବେଳେ ବସ୍ତି ବାସିନ୍ଦାଙ୍କ ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ 2017 ଠାରୁ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଥିବା ଗ୍ରାମବାସୀମାନେ ଆଗାମୀ ନିର୍ବାଚନରେ ଭୋଟ ଦେବେ କି ନାହିଁ ସେ ବିଷୟରେ ନିଷ୍ପତ୍ତି ପରେ ଜଣାଇବେ ବୋଲି କହିଛନ୍ତି।
विद्याधरपुर पंचायत हम लोग का पत्ताझड़ा अभी हो गया है, ये था सदनपुर पंचायत था, अभी हो गया पत्ताझड़ा पंचायत हो गया है। आया था विद्याधरपुर का नाम से बंद किए जो हम लोग का विद्याधरपुर पंचायत आया था। विद्याधरपुर पंचायत को काट कर उन लोग को राजनीति करके उन ले गए पत्ताझड़ा को, इसलिए हम लोग वर्जन किए, वोट देते ही नहीं। इसमें कोई गारंटी नहीं है। हम लोग का ये बस्ती का एकता ही है। हम लोग का बैठेंगे, बैठ के समझौता करेंगे, हम लोग दिल चाहेगा देंगे, नहीं भी नहीं देंगे। हम लोग तो कोई पार्टी पॉलिटिकल कोई आता नहीं, कोई अबली कोई एक मंत्री आया कि कोई सरपंच आया कि एमएलए आया, कोई हम लोग का यहाँ बुझने नहीं आता है। हम लोग को तो एक तरीके पर रख दिया है ना। हम लोग को कैंडिडेट को देखेंगे कि पार्टी को देखेंगे, हम लोग जब तक बस्ती बट के नहीं बट के मीटिंग करके पास नहीं गया, अभी कोई सिद्धांत नहीं लिया है।
आपका मांग क्या रहेगा?
हम लोग का मांग है पत्ताझड़ा पंचायत को जिधर जहाँ जाता जाता हम लोग का विद्याधरपुर जैसा पंचायत तो पंचायत होना चाहिए। हम लोग।
तुम लोग जो 2014 में जब पंचायत इलेक्शन वर्जन किया था कि नहीं?
हाँ, किए थे।
किस लिए किया था?
मतलब हम लोग को कुछ नहीं होता है इसके लिए वहाँ पंचायत। अब हम लोग को सुनो, हम लोग करेंगे, हम लोग सोच के करेंगे। अभी तो गांव वाला तो बंद किए थे। हम लोग तो सब तो इसके लिए तो बोल रहे हैं, अरे देंगे, हम लोग सोच के देंगे ना।
हाँ। नहीं। हाँ,
इसके लिए तो कुछ तो नहीं है यहाँ, डेढ़ महीने कुछ नहीं है।
किसको वोट देंगे?
तो जो है हम लोग को पंचायत का आदमी है, उसको हम लोग देंगे। अरे दलों को हम नहीं याद करेंगे, हम लोग जो है कैंडिडेट को हम याद करेंगे।
कैंडिडेट को देंगे, बस।
ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ଶାସକ ଦଳର ନେତାମାନେ ମଧ୍ୟ ଗୁରୁତ୍ୱ ଦେଇନଥିବା ଜଣାପଡ଼ିଛି। ତେବେ ଆଗକୁ ନିର୍ବାଚନ ଥିବାରୁ ଗ୍ରାମର ସମସ୍ୟା ସମ୍ପର୍କରେ ଯଦି କେହି ନେତୃତ୍ୱ କିମ୍ବା ପ୍ରଶାସନ ସେମାନଙ୍କୁ ସହଯୋଗର ହାତ ନ ବଢ଼ାନ୍ତି, ତେବେ ଗ୍ରାମବାସୀମାନେ ପୁଣି ଥରେ ଭୋଟ ବର୍ଜନର ନିଷ୍ପତ୍ତି ନେଇପାରନ୍ତି ବୋଲି ଗ୍ରାମର ବରିଷ୍ଠ ଲୋକମାନେ ପ୍ରକାଶ କରିଛନ୍ତି।
ଆମେ ତ ଚାନ୍ସେସ୍ ଲାଗିଛୁ, ଭୋଟ ଆମର ଦେବାର ନାହିଁ। କାହିଁକି ବୋଲେ ଆମ ଗାଁ ପ୍ରତି ବହୁତ ଅନ୍ୟାୟ ହେଇଛି। ଆମ ଗାଁରେ 4000 କିମ୍ବା 5000 ଭୋଟର ଅଛନ୍ତି। ଯେଉଁ କ୍ରାଇଟେରିଆର ହେବା କଥା ପଞ୍ଚାୟତଟା, ଆମକୁ ନିଛାଳ କରିକି ଅନ୍ୟ ଜାଗାକୁ ପଲିଟିକ୍ସ ଚଲେଇକି ନେଇକି ପଳାଇ ଯାଇଛନ୍ତି। ଆଉ ଆମର ଗାଁରେ ବହୁତ ସମସ୍ୟା ଅଛି। ଗୋଟେ ରାସ୍ତା ଭଲ ନାହିଁ, ଡ୍ରେନ୍ ନାହିଁ। ଆଉ ସ୍କୁଲରେ ଯେମିତି ସ୍କୁଲରେ ଅଛି ସେମିତି କିଛି ସିଷ୍ଟମେଟିକ୍ ନାହିଁ। ଲୋକମାନେ ମାନେ ଭଲ ଟିଚର୍ ଅଛନ୍ତି, ମାନେ ଗୋଟେ ସ୍କୁଲରେ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଅଛି, 4 ଦିନ 4 କି 3 ଜଣ ଟିଚର୍ ଅଛନ୍ତି। ପଢ଼ା ବି ଠିକ୍ ରକମ ହୋଇପାରୁନୁ। ମାନେ ଆମକୁ ବୋଧେ ଆମେ ଭାବିଛୁ କି ଆମେ ଆର ବର୍ଷ ଯେମିତି ନା ଯେ 2014ରେ ଭୋଟ ବର୍ଜନ କରିଥିଲୁ, ଏଥର ଭୋଟ ଦେବାର କିଛି ଆମ ପାଇଁ ଇଏ ନାହିଁ, ଚାନ୍ସେସ୍ ନାହିଁ।
କ'ଣ ନିଷ୍ପତ୍ତି ନେବେ ଆପଣ?
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।